ଓଡ଼ିଆ ସଙ୍ଗୀତ ଜଗତରୁ ବିଦାୟ ନେଇଗଲେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ସବୁଦିନ ପାଇଁ ନୀରବିଗଲା ସୁମଧୁର କଣ୍ଠର ସ୍ୱର। ସଙ୍ଗୀତର ଯାଦୁରେ ଲୋକଙ୍କୁ ଶାନ୍ତି ପ୍ରଦାନ କରୁଥିବା ମଣିଷଟି ଆଜି ନିଜେ ଶୋଇପଡ଼ିଲା। ଆଉ ଶୁଭିବନି ଅଲିଉଡର ଲୋକପ୍ରିୟ ସିଙ୍ଗର ତପୁ ମିଶ୍ରଙ୍କ ସୁରିଲା କଣ୍ଠସ୍ୱର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତ କିଛି ଦିନ ହେବ କରୋନା ରୂପକ କାଳ ଗ୍ରହର ନଜର ଭିତରକୁ ସେ ଆସିଯାଇଥିଲେ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। କରୋନାରୁ ସୁସ୍ଥ ହେବା ପରେ ତାଙ୍କ ଶରୀରରେ ଧୀରେ ଧୀରେ ଅକ୍ସିଜେନର ଲେଭଲ କମି କମି ଆସୁଥିଲା। ପରେ ତାଙ୍କର ଆଇସିୟୁରେ ଚିକିତ୍ସା ଜାରି ରହିଥିଲା। ତାଙ୍କର ଅକ୍ସିଜେନ ଲେଭଲ ଲଗାତାର କମୁଥିବା ବେଳେ ଏଥିରେ ଜମାରୁ ସୁଧାର ଆସିଲାନି। ତାଙ୍କୁ ଅକ୍ସିଜେନ ଦିଆଯାଉଥିଲା। ପ୍ରଥମେ ଗୋଟାଏ ହସ୍ପିଟାଲରେ 6 ଦିନ ଚିକିତ୍ସା ପରେ ଆଉ ଏକ ହସ୍ପିଟାଲକୁ ତାଙ୍କୁ ଚିକିତ୍ସା ଲାଗି ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ସେ ଗୁରୁତର ହୋଇପଡ଼ିଥିବା ଖବର ଆସିବା ପରେ କଳାକାରମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ହେଲେ ଆଜି ସମସ୍ତଙ୍କୁ ଛାଡ଼ି ସେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁର ଖବର ପ୍ରସାରିତ ହେବା ପରେ ସବୁଠି ଶୋକର ଛାୟା ଦେଖିବାକୁ ମିଳିଛି। ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। Bureau report, Abhay news Odisha.